ଅଶାନ୍ତ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ। ଯୁବକଙ୍କୁ ରାସ୍ତାରେ ହାଣି ହତ୍ୟା ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଏନ୍ଏସ୍ର ଧାରା 163 ଲାଗୁ ହୋଇଛି। ଗାଁରେ ବ୍ୟାପକ ଫୋର୍ସ ମୁତୟନ କରାଯିବା ସହିତ ପଇଁତରା ମାରୁଛି ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। 13ଟି ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ବିଏନ୍ଏସ୍ର ଧାରା 163 ଲାଗୁ ହୋଇଥିବାରୁ କୌଣସି ସ୍ଥାନରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ନିବେଦନ କରାଯାଇଛି। ମୁକୁନ୍ଦ ପ୍ରସାଦ ଗାଁର ଜଣେ ଯୁବକଙ୍କୁ ପୋଡ଼ାସାହିର କିଛି ଯୁବକ ସଂଘବଦ୍ଧ ଭାବରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯୁବକଙ୍କ ହତ୍ୟା ପରେ ଉତ୍ତ୍ୟକ୍ତ ଲୋକେ ପୋଡ଼ାସାହି, ଦଧିବାବନ ସାହି ଏବଂ ମାଳିସାହିରେ ପଶି ଘରେ ଭଙ୍ଗାରୁଜା କରିଥିଲେ। ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିଥିଲେ। ଡିଜିପି ୱାଇବି ଖୁରାନିଆ, ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଏବେ ମୁକୁନ୍ଦ ପ୍ରସାଦର ସ୍ଥିତି କେମିତି? ସ୍ଥିତି ଏକଦମ ନିୟନ୍ତ୍ରଣାଧୀନ ରହିଛି?
ନିଶ୍ଚିତ ଦେଖନ୍ତୁ ରଞ୍ଜନ, ବର୍ତ୍ତମାନ ତ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ରହିଛି ଏବଂ ପ୍ରଶାସନ ପକ୍ଷରୁ ବିଏନ୍ଏସ୍ ଧାରା 163 ଯୋଉ ଜାରି କରାଯାଇଛି, ସେଠାରେ ବର୍ତ୍ତମାନ କୌଣସି ପ୍ରକାର ସଭା ସମିତି କିମ୍ବା 5 ଜଣରୁ 3 ଜଣରୁ ଉର୍ଦ୍ଧ୍ୱ ଲୋକମାନେ ଏକାଠି ହୋଇପାରିବ ନାହିଁ। ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ପ୍ରକାରର ଯୋଉ ସ୍କୁଲ ରହିଛି, ଅଙ୍ଗନବାଡି କେନ୍ଦ୍ର ରହିଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖି ଦିଆଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ନ ଫେରିଛି ସେଦିନ ଯାଏଁ ବର୍ତ୍ତମାନ ବନ୍ଦ ରହିବ। ଏବଂ ତା ସହିତ ଯଦି ଆମେ ଦେଖିବା, ପୋଲିସ 13ଟି ସ୍ଥାନରେ ପୋଲିସର ପଇଁତରା ରହିଛି ଏବଂ ଅସ୍ଥାୟୀ ଭାବରେ କ୍ୟାମ୍ପ କରି ସେଠାରେ ମଧ୍ୟ ପୁରା ନଜର ରଖିଛନ୍ତି ସ୍ଥିତି ଉପରେ। କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସୁଧାର ଆସିବ ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ଅନ୍ୟ ପକ୍ଷରେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେମାନଙ୍କୁ କଣ ପାଇଁ ହତ୍ୟା କରିଛନ୍ତି, କଣ ଥିଲା କାରଣ, କଣ ଥିଲା ପୂର୍ବ ଶତ୍ରୁତା, ସେ ନେଇ ଅଧିକ ତଦନ୍ତ ମଧ୍ୟ ପୋଲିସ କରୁଛି। ତେବେ ନଜର ରହିବ ଯେ କଣ କାରଣ ଥିଲା ଯେଉଁଥିପାଇଁ ହତ୍ୟା କରାଯାଇଥିଲା ଏବଂ କଣ ସବୁ ଅଭିଯୁକ୍ତ ମାନେ କେଉଁମାନେ ସେଥିରେ ସାମିଲ ଥିଲେ, ସେ ନେଇ ଅଧିକ ତଦନ୍ତ କରୁଛି ଖୋର୍ଦ୍ଧା ପୋଲିସ।
ବିଲକୁଲ ପ୍ରଶାନ୍ତ, ମୁକୁନ୍ଦ ପ୍ରସାଦ ପୋଲିସ ଛାଉଣିରେ ଛାଇ ହୋଇ ରହିଛି, କିନ୍ତୁ କଥା ହେଉଛି ସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ କେମିତି ଆଗକୁ ନ ହେବ, କେମିତି ନ ବିଗିଡ଼ିବ ସ୍ଥିତି, ତାର ଉପରେ ପୋଲିସର କେମିତି ନଜର ଏକ, ଏବଂ ଦ୍ୱିତୀୟରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ବର୍ତ୍ତମାନ ପହଞ୍ଚ କେତେ ଦୂର ଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଅଭିଯୁକ୍ତ ମାନଙ୍କୁ କିଭଳି ଭାବରେ ଧରାଯିବ ସେ ନେଇ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ଅଭିଯୁକ୍ତ ମାନେ ହତ୍ୟା କରି କେଉଁଆଡେ ଯାଇଛନ୍ତି ଏବଂ କେଉଁଥିରେ ଯାଇଛନ୍ତି ସେ ନେଇ ମଧ୍ୟ ପୋଲିସର ବିଳମ୍ବିତ ରାତିରୁ ତଦନ୍ତ ଆରମ୍ଭ କରିଦେଇଛି ଯେ କିଭଳି ଭାବରେ ହତ୍ୟା କଲେ, କଣ ଥିଲା ମୁଖ୍ୟ କାରଣ ଯେଉଁଥିପାଇଁ ଏଭଳି ଏକ କାଣ୍ଡ ଘଟିଲା।
ବିଲକୁଲ, ଯଦିଓ କୁହାଯାଉଛି ପୂର୍ବ ଶତ୍ରୁତା, କିନ୍ତୁ ମୁଖ୍ୟ କାରଣ କଣ, ନିର୍ଦ୍ଦିଷ୍ଟ କାରଣ କଣ, ସେ ଦିଗରେ ପୋଲିସର ଖୋଳତାଡ଼ ଜାରି ରହିକି ବର୍ତ୍ତମାନ ସମୟରେ ଅଭିଯୁକ୍ତ ପାଖରେ କେମିତି ପୋଲିସ ପହଞ୍ଚିବ ସେ ନେଇ ଆମେ ଦେଖୁଛେ କିଭଳି ଭାବେ ପୋଲିସର ତତ୍ପରତା, ଏବଂ ଅନ୍ୟପଟେ ଆମେ ଦେଖୁଛେ କିଭଳି ଭାବେ ପୁରା ମୁକୁନ୍ଦ ପ୍ରସାଦରେ କେମିତି ଅଶାନ୍ତ ପରିସ୍ଥିତି ରହିଛି, ସେ କଥାଟି ମଧ୍ୟ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ପ୍ରଶାନ୍ତ ସାହୁ, ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।